ଏଥର ଜୟପୁରକୁ ଉଡ଼ିବ ବିମାନ। 20 ତାରିଖ ଦିନ ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ିବା ପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଲାଇସେନ୍ସ ଦିଆଯାଇଛି। ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଜୟପୁର ଭୁବନେଶ୍ୱର, ଭୁବନେଶ୍ୱର ଜୟପୁର ବିମାନ ଉଡ଼ିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା। ସେଭଳି ଆଜି ରାତିରେ ଅଚାନକ ଭାବେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଟ୍ୱିଟ୍ କରି 31 ତାରିଖରୁ ଭୁବନେଶ୍ୱର ଜୟପୁରକୁ ବିମାନ ଚଳାଚଳ କରିବାକୁ ସୂଚନା ଦିଆଯାଇଥିଲା। ଏହାପରେ କିଛି ଯାତ୍ରୀ ପ୍ରଥମ ଥର ଭୁବନେଶ୍ୱରରୁ ଜୟପୁର ଯାତ୍ରା କରିବା ପାଇଁ ଇଣ୍ଡିଆ ୱାନ୍ ଏୟାର ସାଇଟ୍କୁ ଯାଇ ଭୁବନେଶ୍ୱରରୁ ଜୟପୁର ଆସିବା ପାଇଁ ଅନଲାଇନ୍ ଟିକେଟ୍ ବି କାଟିଥିବା ସୂଚନା ମିଳିଛି। ଏହା ସାଙ୍ଗକୁ ଏହାର ପ୍ରାଇସ୍ ରଖାଯାଇଛି 999 ଟଙ୍କା। ତେବେ ବହୁ ପ୍ରତୀକ୍ଷିତ ଜୟପୁରରୁ ଭୁବନେଶ୍ୱର ବିମାନ ଉଡ଼ିବା ସ୍ୱପ୍ନ ଶେଷକୁ ସଫଳ ହୋଇଛି। ଗତ କିଛି ଦିନ ହେବ ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଚଳାଇବା ପାଇଁ ବିଡ୍ ପାଇଥିବା ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ନିୟମିତ ଭାବେ ସବୁ ରକମର ପାଗରେ ଜୟପୁର, ଭୁବନେଶ୍ୱର ଓ ବିଶାଖାପାଟଣା ବିମାନ ବନ୍ଦରରେ କିଭଳି ବିମାନ ଓହ୍ଲାଇବ, ଉପରକୁ ଉଠିବ ଏବଂ ଉଡ଼ାଇବା ଅଭ୍ୟାସ ଉଡ଼ାଣ ଜାରି ରଖିଥିଲା। ସାଧାରଣରେ ଏହାକୁ ସ୍ୱାଗତ କରିବା ସହ ସାମାଜିକ ଗଣମାଧ୍ୟମରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟ ଜୟପୁରରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।